ଆଜି ହେଉଛି ମୁସଲମାନ ସମ୍ପ୍ରଦାୟ ଲୋକମାନଙ୍କର ଅନ୍ୟତମ ପ୍ରମୁଖ ପର୍ବ ମହରମ। ସମ୍ବଲପୁରଠାରେ ଚଳିତ ବର୍ଷ ମହରମ ପାଇଁ ମିଳିତ ଶୋଭାଯାତ୍ରାକୁ ପ୍ରଶାସନିକ ଅନୁମତି ନ ମିଳିବାରୁ ନିଜ ନିଜ ପଡ଼ାରେ ମହରମ ପାଳନ କରୁଛନ୍ତି ଲୋକମାନେ। ତେବେ ଏଥର ବି ସମ୍ବଲପୁରରେ ହିନ୍ଦୁ ମୁସଲିମ ଏକତାର ପ୍ରତୀକ ମହରମ ପର୍ବ ଦେଖିବାକୁ ମିଳିଛି। ଏହା ସହିତ ଏଥର ମଧ୍ୟ ସମ୍ବଲପୁରରେ ମହରମରେ ହିନ୍ଦୁ ମୁସଲିମ ଭାଇଚାରାର ନିଆରା ନିଦର୍ଶନ ଦେଖିବାକୁ ମିଳିଥିଲା। ପ୍ରତିବର୍ଷ ପରି ଏଥର ବି ସମ୍ବଲପୁରରେ ମୁସଲମାନମାନଙ୍କ ସହିତ ଏକ ହିନ୍ଦୁ ପରିବାର ମହରମ ପର୍ବ ପାଳନ କରିବାର ଦୃଶ୍ୟ ଦେଖିବାକୁ ମିଳିଛି। ଦୀର୍ଘ 10 ପିଢ଼ି ହେବ ସମ୍ବଲପୁର ମୋଦିପଡ଼ାର ପଢ଼ିଆରୀ ପରିବାର ମହରମରେ ତାଜିଆ ବାହାର କରି ଏଭଳି ଏକ ନିଆରା ନିଦର୍ଶନ ପରମ୍ପରାକୁ ବଜାୟ ରଖିଛନ୍ତି। ଯେଉଁଠି ଦେଶରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ପରି ଭିନ୍ନ ଭିନ୍ନ ପରମ୍ପରାର ଲୋକମାନେ ବସବାସ କରୁଛନ୍ତି, ସେଠାରେ ସମସ୍ତେ ନିଜ ନିଜ ସଂସ୍କୃତି ପରମ୍ପରାକୁ ନେଇ ବେଶ୍ ଗର୍ବିତ।
ଆପଣଙ୍କ ନାଁଟା କହିଦେବେ?
ମୋ ନାଁ ରାଜେନ୍ଦ୍ର ମୋହନ ପଡ଼ିଆରୀ।
କେତେ ଦିନ ଧରିକିରି ଆପଣ ଏଇ ତାଜିଆ ବାହାର କଲେନ ଆଉ କେମିତି ରହିଛି ଆଉ କାଣା ଯାଏସି?
ସମାଜକେ ବାର୍ତ୍ତା କାଣା ଯାଏସି?
ଏଇଟା 1664ରେ ଆମର ଯୋଡ଼େ ଗୋଟେ ବାବା, ଯୋଡ଼େ ବାବା ଆଇଥିଲେ, ଆମର ଅଜାଟା ଆଣିଥିଲେ, ସେନୁ ଏଇଟା ଆରମ୍ଭ ହେଇଛି।
କେନ୍ତା କେନ୍ତା ରୀତିନୀତିରେ ହେସି? ହିନ୍ଦୁ ପରିବାର ତ ଆପଣ ଏଇଟା?
ହଁ, ନାଇଁ, ମୁସଲିମ ଇଏ ଆସିକରି ପୂଜା ମୌଲାନା ସବୁ ଇଏ କରସନ୍। ହଁ।
କିଏ ବନାସନ୍?
ଆମର ଲକ୍ଷ୍ମୀ ଦତ୍ତ ତରିଆ, ସେ ଗୋଟେ ବନାସନ୍, ତାର ବି ଅଜା ବୋଲି ବନେଇ ଆସୁଛନ୍ ସେ। ସେତେବେଳେ ଆମର ଗୋଟେ ଚାନ୍ଦ ଦିଶା ଯିବା 1 ତାରିଖ, ସେଟା 1 ତାରିଖ, 2 ତାରିଖ, 3 ତାରିଖ, 4 ତାରିଖ, 5 ତାରିଖ ଦିନ ଆମର ନିଶାନ ଗୋଟେ ଗଡ଼ା ହେବ। 6 ତାରିଖ, 7 ତାରିଖ, ଆଜି 10 ତାରିଖ ହେଇଗଲା ନା, ସବୁ କିଛି ସହଯୋଗ ଅଛି।
ତ ଏଇଟା ବାର୍ତ୍ତା କାଣା ସମାଜକେ ଯାଏସି? ଯେହେତୁ ଆପଣ ତାଜିଆ ବାହାର କରୁଛନ୍, ନିଆରା ପରମ୍ପରା, ସମାଜକେ କାଣା ବାର୍ତ୍ତା ଯାଉଛି?
ସମାଜ ଆଉ କାଣା ବାର୍ତ୍ତା ଯିବ? ଭାଇଚାରା ବାର୍ତ୍ତା ଯିବ।
1664 ମସିହାରୁ ଆଜି ପର୍ଯ୍ୟନ୍ତ ଏହି ପରମ୍ପରା ବଜାୟ ରଖିଛନ୍ତି ସମ୍ବଲପୁର ମୋଦିପଡ଼ାର ପଢ଼ିଆରୀ ପରିବାର। ସୂଚନା ଅନୁସାରେ ପଢ଼ିଆରୀ ପରିବାରର ପୂର୍ବଜ ଜୟଦେବ ପଢ଼ିଆରୀ 1657 ମସିହାରେ ମୁସଲମାନମାନଙ୍କର ତୀର୍ଥସ୍ଥଳୀ ମକ୍କା ଯାଇଥିଲେ। ସେଠାରୁ ସେ 1663 ମସିହାରେ ଦୁଇ ଜଣ ଫକୀରଙ୍କୁ ନେଇ ସମ୍ବଲପୁର ଚାଲି ଆସିଥିଲେ। ସେମାନେ ହେଲେ ସୟଦ ମସ୍ତାନ ଓ ସୟଦ ମୌଲାନା ନାଜିର। ଏଠାରେ ସେତେବେଳେ ଚୌହାନ ବଂଶର ରାଜତ୍ୱ ଚାଲିଥିଲା। ମହରମ ପର୍ବ ଏବଂ ତାଜିଆ ବାହାର କରିବା ପାଇଁ ରାଜାଙ୍କର ଅନୁମତି ଲୋଡ଼ିଥିଲେ ଜୟଦେବ ପଢ଼ିଆରୀ। ରାଜାଙ୍କ ସମ୍ମତି ଦେବା ପରେ ସେହି ଦିନଠାରୁ 1664 ମସିହାରୁ 10 ପିଢ଼ି ହେବ ପଢ଼ିଆରୀ ପରିବାର ଏହି ଭାଇଚାରା ପର୍ବ ମହରମକୁ ରୀତିନୀତି ଅନୁସାରେ ଭବ୍ୟ ସହକାରରେ ପାଳନ କରିଆସୁଛନ୍ତି। ଏହା ସହିତ ସମ୍ବଲପୁର ସହରର କୁମ୍ଭାରପଡ଼ା, ଦଲେଇପଡ଼ା, ମୋଦିପଡ଼ା, ବଡ଼ ବଜାର, ପେନ୍ସନପଡ଼ା, ଭୂତପଡ଼ା, ମୋତିଝରଣା, ସୁନାପାଲିଠାରେ ମଧ୍ୟ ଲୋକମାନେ ମହରମକୁ ନିଜ ପଡ଼ାରେ ଆୟୋଜନ କରି ମହରମ ପାଳନ କରିଥିଲେ।
ମୋର୍ ନାଁ ସୈୟଦ ନବଜାନ ଅଲି, ମୋର୍ ଘର ବୁଦାପଡ଼ା। ମୁଇଁ ଆଜି ମୁଦିପଡ଼ାର ତାଜିଆ ଶୋଭାଯାତ୍ରାର ମାନେ ସମ୍ପାଦକ ଅଛେ। ଦେଖି ଯାଉଛେ ଯେ ମାନେ ଇନ ମାନେ ବର୍ଷେ ବର୍ଷେ ଧରା ହେଇକରି ମାନେ ତାଜିଆଟା ବାହାର କରୁଛେ। ଗୋଟେ ହିନ୍ଦୁ ପରିବାର ତାଜିଆ ବାହାର କରସି। ତାପରେ ହେ ଯେ ବନାବାର ଲୋକ ଯେ ଅଛେ, ସେ ବି ହିନ୍ଦୁ ଅଛେ। ତାପରେ ସେ ମୌଲାନା ପରିବାର ଯେ ଅଛେ, ସେ ବି ଗୋଟେ ମୁସଲିମଟେ ଅଛେ, ସେ ବି ତାର ବି ମାନେ ବର୍ଷେ ବର୍ଷେ ପଲେଇ ଯାଉଛେ। ମାନେ ଯେନ୍ ଲୋକଟା ହିନ୍ଦୁ ମାନେ ତାଜିଆ ବନଉଛେ, ସେ ଗୋଟେ ପଢ଼ିଆରୀ ପରିବାରର ଅଛେ। ତାଙ୍କର ବାପ ଅଜାଟା ସେ ଯାଇଥିଲେ ମକ୍କାକେ, ସେନୁ ଯୋଡ଼େ ବାବା ଆଇଥିଲେ, ତାଙ୍କର ନାଁ ଥିଲା ମସ୍ତାନ ବାବା, ନାଜିର ବାବା। ସେମାନେ ମୁଦିପଡ଼ାକେ ଆଇଥିଲେ ଆର୍ ଆସିକରି ତାଜିଆ ବନାବାଟା ଆରମ୍ଭ ସେମାନେ କଲେ। ଯେତେବେଳେ ସେମାନେ ଶେଷ ହେଇଗଲା ପରେ ସେମାନେ କହିକିରି ଗଲେ ମାନେ ପଢ଼ିଆରୀ ପରିବାରକେ, ତୁମେ ଏଟାକେ ବଜାୟ ରଖବ, ତାଜିଆ ମାନେ ସବୁ ଯାତ୍ରାଟା ବାହାର କରବ, ବନ୍ଦ ନାଇଁ କରବ, ବଜାୟ ରଖବ କହିକରି। ତ ଆଜି ପର୍ଯ୍ୟନ୍ତ ସେ ଲାଲୁ ଭାଇ ଆମର ଥିଲେ, ତାଙ୍କର ବାପା ବି ଥିଲେ, ସେ ବାହାର କରୁଥିଲେ, ତାଙ୍କର ସେ ରାଜେନ୍ଦ୍ର ଥିଲେ, ସେମାନେ ବି ମାନେ ସେଇ ବଜାୟ ରଖିକରି ମାନେ ଭାଇଚାରାକେ ରଖିଛନ୍। ଆର୍ ଆମର ସେ ମୌଲାନା ପରିବାର ଗୋଟେ ଅଛେ ଯେ ପୂଜା ପୂଜା କରୁଛେ, ତାଙ୍କର ବି ସେ ଖାନଦାନ ପିଢ଼ି ପିଢ଼ି ପଲେଇ ଯାଉଛେ। ସେ ବନାବା ଲାଗି ଖସୁଆ ଯେନ୍ଟା ଅଛେ, ସେଟା ବି ସେ ମାନେ ହିଁ ବନାସନ୍, ତାଙ୍କର ବି ବାପ ଆଜା ଖାନଦାନ ପୁରା ପଲେଇ ଯାଉଛେ ବନାବାରଟା, ମାନେ ଏଇଟା ହେଇଯାଉଛେ। ତାପରେ ଆମେ ଗୋଟେ ଭାଇଚାରା ଦେଇବା ଲାଗି ଚାହୁଁଛୁଁ, ଯେନ୍ ମାନେ ଯେ ଫିଲିଂ ଯେ କରୁଛନ୍, ଇ ଆସି ମୁଦିପଡ଼ା ଅଞ୍ଚଳରେ ଆସିକି ଦେଖୁନ୍, ଗୋଟେ ହିନ୍ଦୁ ଘରରେ ମୁସଲମାନ ଜିନିଷଟା ଗୋଟେ ତିଆରି ହେଇକରି ବାହାରି କରି ବର୍ଷ ବର୍ଷ 1964 ବର୍ଷର ମାନେ ତିଆରି ହେଇକରି ପଲେଇ ଆଉଛେ। ଆର୍ ମାନେ ତାଙ୍କୁ ଗୋଟେ ମାନେ ଜ୍ଞାନ ହେବା କଥା କି ମାନେ ଆମେ ଏକ ହେଇକରି ହିନ୍ଦୁ ମୁସଲିମ ମାନେ ଶିଖ ଇସାଇ ସବୁ ଭାଇ ଭାଇ ହେଇକରି ରହିବା କଥା। ଆଉ ଆମ ଭାରତର ଗୋଟେ ସବୁ ସମସ୍ତଙ୍କୁ ଭାରତ ମାନେ ରହିବାଟା ବିଧାନ ଅଛେ। ଆର୍ ଆମେ ଯାଇ କହିକରି ଏତ୍କି କହିକରି ବିଦାୟ ନେଉଛୁ। ଜୟ ହିନ୍ଦ, ଜୟ ଭାରତ।
ମହରମ ପାଇଁ ଶୋଭାଯାତ୍ରାକୁ ଅନୁମତି ନ ମିଳିବା ସତ୍ତ୍ୱେ ବି ନିଜ ନିଜ ଅଞ୍ଚଳରେ ଲୋକମାନଙ୍କ ମଧ୍ୟରେ ମହରମ ପାଳନର ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।